Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଗୁରୁବାର ଦିନର ଭିଡ଼ିଓଟା। ତ ଏବେ ଟାଇମ୍ ହେଉଛି 10ଟା। ତ ସକାଳ ସବୁ କାମ ସରିଗଲାଣି। ଆଉ ମେଘ କେମିତି ଏବେ ପୁରା 5-6 ଦିନ ହେଇଗଲାଣି ପୁରା ମେଘ ଲାଗିକି ରହିଛି। ତ ଦେଖନ୍ତୁ କେମିତି ପୁରା କୁହୁଡ଼ି ହେଇକି ରହିଛି। ମାନେ ଏବେ 10ଟା 10:30 ହେଲାଣି, ଫିର୍ ବି ପୁରା କୁହୁଡ଼ି ହେଇକି ମାନେ ପାଣି ଝିପି ଝିପି ଏମିତି ପଡ଼ିଥାଉଛି। ମାନେ ଦିନ ସାରା ବର୍ଷା ଲାଗିକି ରହୁଛି। ତ ଦେଖନ୍ତୁ ବାହାରର ମୌସମଟା। ତ ଏଇଠି ଦେଖନ୍ତୁ, ବାହାରେ କେମିତି ପୁରା ବର୍ଷା ହେଇକି ପୁରା ଓଦା ହେଇକି ରହିଛି। ତ ଏବେ ବର୍ଷା ଟିକେ କମ୍ ହେଇଛି, ସେଥିପାଇଁ ମୁଁ କପଡ଼ା ପୁରା ଧୋଇଥିଲି, ତ ଶୁଖେଇକି ଦେଇଛି ବାହାରେ। ତ ଦେଖନ୍ତୁ, ତ ପିଲାମାନଙ୍କର ଏବେ ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ବି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିହେଉନି, ସେଇଥିପାଇଁ କରିନଥିଲି ଭିଡ଼ିଓ ଆଉ। ତ ଏଇଠି ଦେଖନ୍ତୁ, ଆମ ବାବୁ ଏବେ ସ୍କୁଲରୁ ଆସିଲା। ତାର ଏବେ ଏକ୍ଜାମ୍ ଚାଲିଛି, ତ ଏବେ 10ଟା ବେଳକୁ ତାର ଛୁଟି ହେଇଯାଉଛି। ସକାଳୁ ଯାଇକି 10ଟା ବେଳକୁ ପଳେଇ ଆସୁଛି। ଆଉ ବାକି 2 ଜଣ ଝିଅ ସେମାନେ ଯାଇଛନ୍ତି। ସାନ ଝିଅର ବି ଏକ୍ଜାମ୍ ଚାଲିଛି, ତ ସେ ବି ସ୍କୁଲ ଯାଇଛି, ତାର ଘଣ୍ଟେ ବେଳକୁ ଛୁଟି ହେଇଯିବ। ବଡ଼ ଝିଅର ଏବେ ଏକ୍ଜାମ୍ ନାହିଁ, ଆର ମାସରେ ଅଛି। ତ ଏଇଠି ପ୍ୟାଣ୍ଟ ସାର୍ଟ ସବୁ ଧୋଇଥିଲି କାଲି, ମାନେ ସ୍କୁଲ ଡ୍ରେସ୍ ପିଲାମାନଙ୍କର। ତ ଘରେ ହିଁ ତାର ଗୋଟେ ବାନ୍ଧିକି ଶୁଖେଇ ଦେଇଛି। ଆଉ ବାହାରେ ତ ବର୍ଷା ହେଉଛି, ଶୁଖେଇ ହେଉନି, ସେଥିପାଇଁ। ତ ଏବେ ଟାଇମ୍ ହେଇଗଲାଣି 11ଟା, ପାଣି ଖୋଲିଗଲାଣି। ତ ମୁଁ ଏଠି ବାଥରୁମ୍ରେ ଟିକେ ପାଣି ଭରି ଦେଉଛି ବାଲ୍ଟିରେ, ତାପରେ ଯାଇକି ରୋଷେଇ କରିବି। ଆଉ ରୋଷେଇ ତ ଆମର ଲେଟ୍ରେ ହିଁ ହେଉଛି, ସବୁବେଳେ 12ଟା ଏମିତି ହେଇଯାଉଛି ରୋଷେଇ କଲାବେଳେ, କାହିଁକିନା ପିଲାମାନେ ସ୍କୁଲରୁ ଆସିବେ 2ଟା ଅଧେକୁ, ଖାଇଲା ବେଳକୁ ହେଇଯାଉଛି 3ଟା, ସେଥିପାଇଁ। ତାପରେ ଦେଖନ୍ତୁ, ମୋର ରୋଷେଇରେ ମାନେ ଡାଲି ଭାତ ହେଇଗଲାଣି। ଆଜି ମୁଁ ବନେଇବି ଖଡ଼ାର ତରକାରୀ, ମାନେ ଖଡ଼ା ବେସର ବନେଇବି ଆଜି। ଏଇଟା ଗାଁ ଷ୍ଟାଇଲରେ ପୁରା ବନେଇବି ମୁଁ। ତ ଦେଖନ୍ତୁ, ଖଡ଼ାକୁ ମୁଁ କାଟି ଦେଇଛି ଏମିତି ପୁରା ଗୋଟେ, ମାନେ ପୁରା ଗୋଟେ ଖଡ଼ାର ଡାଳଟା ପୁରା ମୁଁ କାଟିକି ରଖିଦେଇଛି। ତାପରେ ଆଳୁ, ବାଇଗଣ, ଏଥିରେ ବୋଇତାଳୁ ମାନେ କଖାରୁ, ଆକୁ ସବୁ କାଟିକି ରଖିଦେଇଛି। ତାପରେ ମୁଁ ମସଲା ବି ବାଟି ଦେଇଛି। ମସଲାରେ ବେସର ବଟା କରିଛି, ସୋରିଷ, ଜିରା, ରସୁଣ ତାକୁ ଏମିତି ବାଟିକି ରଖିଦେଇଛି। ତାପରେ ଏଥିରେ ଦେବା ବଢ଼ି। ବଢ଼ି ବି ମୁଁ ବିରି ବଢ଼ି ରଖିଦେଇଛି, ମାନେ ଛୋଟ ଛୋଟ ବଢ଼ି। ଦେଖନ୍ତୁ, ଏଇ ବଢ଼ି ରଖିଛି। ତ ଆକୁ ସବୁ ମିଶେଇକି ମୁଁ ଆଜି ଗୋଟେ ଗାଁ ଷ୍ଟାଇଲର ବନେଇବି ଖଡ଼ା ବେସର ତରକାରୀ। ତ ଦେଖନ୍ତୁ, ତ ମୁଁ ଏବେ ପ୍ରଥମେ ବଢ଼ିଟାକୁ ଭାଜିଦେବା। ତ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ବନେଇଲେ ତା'ର ସ୍ୱାଦଟା ଭଲ ଲାଗିବ, ଟେଷ୍ଟି ଲାଗିବ, ସେଥିପାଇଁ। ତ ପ୍ରଥମେ ଭାଜିଦେବା ବଢ଼ିଟାକୁ। ବଢ଼ିଟାକୁ ଟିକେ ଭାଜିକି ବାହାର କରିଦେବା, ତାପରେ ଯାଇକି ଆମେ ବନେଇବା। ତ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଏଠି ଦେଖନ୍ତୁ, ବଢ଼ିଟା ଟିକେ ଭାଜି ହେଇଗଲାଣି। ତାପରେ ୟାକୁ ଏବେ ବାହାର କରିଦେବା। ଆଉ ଏବେ କଣ୍ଟିନ୍ୟୁ ମୁଁ ଭିଡ଼ିଓ ବି ବନେଇ ପାରୁନି, ଏଥିପାଇଁ ପିଲାମାନଙ୍କର ଟିକେ ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ଟିକେ ପିଲାମାନଙ୍କୁ ବି ଧ୍ୟାନ ଦେବାକୁ ପଡ଼ୁଛି। ତ ସେମାନଙ୍କୁ ଧ୍ୟାନ ଦେଇକି ଘର କାମ କଲା ଭିତରେ ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଉନି, ତ ସେଥିପାଇଁ। ତ ଦେଖନ୍ତୁ, ଏବେ ବଢ଼ିଟା ଭାଜିକି ବାହାର କରିଦେଲି। ତାପରେ ସୋରିଷ ତେଲ ଟିକେ ଦେଇଦେଲି। ତାପରେ ଏବେ ଏଥିରେ ଖଡ଼ା ପକାଇବା। ଆଉ ପରିବାଟାକୁ ମୁଁ ଭାଜିକି ବନେଇବି। ମାନେ ପ୍ରଥମେ ଖଡ଼ାଟା ପକାଇଦେଲି। ତାପରେ ଖଡ଼ାଟା ଟିକେ ଭାଜି ହେଇଗଲା ପରେ ସବୁ ପନିପରିବା ପକାଇଦେବି। ପକାଇକି ମୁଁ ଭାଜିଦେବି। ତାପରେ ତରକାରୀ ହେଲା ପରେ ମୁଁ ଏଇଟାକୁ ପରେ ବଘାରିବି। ଆଉ ମୁଁ ପ୍ରଥମରୁ ହିଁ ବଘାରି ନାହିଁ, ଏମିତି ଭାଜିକି ମୁଁ ପୁରା ତରକାରୀଟା ମାନେ ବେସରଟା ବନେଇଦେବି। ତାପରେ ମୁଁ ହେଇସାରିଲା ପରେ ମୁଁ ତାକୁ ବଘାରିବି। ତ ଏଠି ଦେଖନ୍ତୁ, ଖଡ଼ାଟା ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଆଳୁ ଦେଇଦେଲି। ଆଉ ତାପରେ ବାଇଗଣ, କଖାରୁ ମାନେ ବୋଇତାଳୁ ସବୁକୁ ଦେଇକି ଟିକେ ଭାଜିଦେବି ତେଲରେ। ତାପରେ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ମସଲା ଦେଇଦେବି। ତ ଦେଖନ୍ତୁ, ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ସୋରିଷ ବଟା ଯେଉଁ ରଖିଥିଲି, ସୋରିଷ ବଟା ଦେଇଦେଲି। ଆଉ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା।
ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଦେଇକି ଆକୁ ଅଳ୍ପ ଟିକେ ଏମିତି କଷି ଦେଉଛି, ମାନେ ବେଶୀ କଷିବାନି, ଅଳ୍ପ ଟିକେ ମସଲା ସାଙ୍ଗରେ କଷିକି ଏଥିରେ ପାଣି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତ ଦେଖନ୍ତୁ, ଅଳ୍ପ ଟିକେ ଭାଜିଲା ପରେ ପାଣି ଦେଇଦେଉଛି ସିଝିବା ପାଇଁ। ତ ପାଣି ଦେଲା ପରେ ଆକୁ ଏବେ ମୁଁ ଘୋଡ଼େଇକି ରଖିଦେବି, 5ରୁ 10 ମିନିଟ୍ ଯେମିତି ରଖିଦେବି, ଯେମିତି ପରିବାଟା ଟିକେ ସିଝିଯିବ। ତାପରେ ଦେଖନ୍ତୁ, ଏବେ 5 ମିନିଟ୍ ପରେ ମୁଁ ବାହାର କରୁଛି। ତ ଏବେ ପୁରା ମାନେ ପୁରା ଅଧାରୁ ଅଧିକ ସିଝିଗଲାଣି। ତାପରେ ଏଥିରେ ଆମେ ଦେଇଦେବା ଟମାଟୋ। ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋ ଦେଇଦେଲି। ତାପରେ ଏଥିରେ ଦେଇଦେବା ବଢ଼ି, ଯେଉଁ ବଢ଼ିକୁ ଭାଜିକି ରଖିଥିଲି ସେଇ ବଢ଼ିକୁ ବି ଏଥିରେ ଦେଇଦେବି। ତାପରେ ଆଉ 2-3 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି, ବଢ଼ି ଆଉ ଟମାଟୋଟା ଯେମିତି ପୁରା ସିଝିଯିବ ପୁରା। ତ ତାକୁ ମୁଁ ଏବେ ଘୋଡ଼େଇକି ଟିକେ ରଖିଦେବି। ତାପରେ ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇ ଦେଇକି ରଖିଦେଇଥିଲି। ତାପରେ ଏବେ ଦେଖନ୍ତୁ, ପୁରା ଆମର ତରକାରୀ ମାନେ ବେସରଟା ପୁରା ରେଡ଼ି ହେଇଗଲାଣି। ମାନେ ବଢ଼ି, ଟମାଟୋ, ସବୁ ପରିବା ସିଝିଗଲାଣି ଭଲ ଭାବରେ। ଆଉ ଏଇଟାକୁ ପୁରା ଝୋଳ ଅଧିକ ରଖୁନି, ଆଉ ଖଡ଼ା ବେସରଟା ଝୋଳ ଅଧିକ ଭଲ ଲାଗିବନି, ସେଥିପାଇଁ। ତ ସେପଟେ ମୋର ହେଇଗଲା। ତାପରେ ଏବେ ବଘାରି ଦେବା ଏବେ। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ କଡ଼େଇଟେ ବସେଇ ଦେଇଛି। ଏଥିରେ ମୁଁ ବଘାରିକି ମୁଁ ତରକାରୀରେ ମିଶାଇଦେବି। ତ ଏଥିରେ ଦେଖନ୍ତୁ, ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଗୋଟେ ଚାମଚ ଦେଲି, ପୁରା ବଡ଼ ଚାମଚରେ ଗୋଟେ ଚାମଚ। ତ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଫୁଟଣ ପକାଇବା, ଜିରା ଆଉ ସୋରିଷ। ତାପରେ ଏଥିରେ ଦେଇଦେବା ଶୁଖିଲା ଲଙ୍କା, ଗୋଟେ ଶୁଖିଲା ଲଙ୍କା ମୁଁ ଦେଇଛି। ତାପରେ ପିଆଜକୁ କାଟିକି ରଖିଛି, ପିଆଜ ଏଥିରେ ଦେଇଦେବା। ତାପରେ ପିଆଜଟା ଟିକେ ଭାଜି ହେବାକୁ ଦେବା। ପୁରା ଭାଜି ହେଇଗଲା ପରେ ଆମେ ତରକାରୀରେ ପକାଇଦେବା। ତ ଏଇଠି ଦେଖନ୍ତୁ, ଆମର ପୁରା ହେଇଗଲାଣି, ପୁରା ପିଆଜଟା ପୁରା ଭାଜି ହେଇଗଲାଣି। ଆଉ ଏବେ ଆମେ ତରକାରୀରେ ମିଶାଇଦେବା। ତ ଦେଖନ୍ତୁ, ଏବେ ଆମର ହେଇଗଲା ଖଡ଼ା ବେସର ରେଡ଼ି। ତ ଏଇଟା ପୁରା ଆମର ଗାଁ ଷ୍ଟାଇଲରେ ବନେଇଛି ମୁଁ। ଆଉ ଏଇଟା ବେଶୀ ଝୋଳ ବି ରହିଲେ ଭଲ ଲାଗିବନି, ଏମିତି ହିଁ ଠିକ୍ ଅଛି। ଏଇଟା ପଖାଳ ଭାତ ସହିତ ବି ଖାଇବା ପାଇଁ ଭଲ ଲାଗିବ, ଆଉ ଡାଲି ଭାତ ସହିତ ବି ଖାଇବା ପାଇଁ, ଗରମ ଭାତ ସହିତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଆମର ରୋଷେଇ କାମ ସରିଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।